ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପେନ୍ସନ୍ ଭୋଗୀଙ୍କ ପାଇଁ ଗୋଟେ ବଡ଼ ଖବର ଆସିଛି, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ପେନ୍ସନ୍ ଭୋଗୀମାନଙ୍କ ପାଇଁ କ'ଣ କ'ଣ ସବୁ ନିଷ୍ପତ୍ତି ହୋଇଛି ଏବଂ ତା ସହିତ କେତେ ପରସେଣ୍ଟ ଯେଉଁ ଯେତିକି ବି ହାର ବଢ଼ିବା କଥା, ତ ସେଇ ଅନୁସାରେ କ'ଣ ସବୁ ଏଇ ନୋଟିସ୍ରେ ଲେଖାଯାଇଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ପୁରା ସର୍ଟ ଫର୍ମରେ କହିଦେବି। ସମସ୍ତେ ନିହାତି ଭାବରେ ସର୍ଟ ଫର୍ମରେ ପ୍ରଥମେ ଶୁଣିପାରିବେ ଏବଂ ତା ସହିତ ଆପଣମାନେ ଏ PDF file ଚାହିଁଲେ ମଧ୍ୟ ଟେଲିଗ୍ରାମ ଗ୍ରୁପରୁ ଯାଇକି ଜାଣିପାରିବେ। ତେବେ ଏଇ ଲିଙ୍କର ମୁଁ ଆପଣମାନଙ୍କୁ ଏଇ PDFଟା ଡାଇରେକ୍ଟ ଲିଙ୍କରେ ପକାଇ ଦେଉଛି। ସମସ୍ତେ ଯାଇକି ସେ ଲିଙ୍କକୁ କ୍ଲିକ୍ କରିକି ଭିଜିଟ୍ କରନ୍ତୁ। ନିହାତି ଭାବରେ ଆଜିର ଏଇ PDF ସମସ୍ତେ ପାଇପାରିବେ, ଯେଉଁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଆମାନେ ଅଛନ୍ତି। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଯେଉଁ ନୋଟିସ୍ ଆସିଛି। ଏ ନୋଟିସ୍ର କ'ଣ ସବୁ ତାତ୍ପର୍ଯ୍ୟ ରହିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ ସବୁ ନୋଟିସ୍ ଆସିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ Ministry of Personnel PG Pension Department ତରଫରୁ ଯେଉଁ ପେନ୍ସନ୍ ଭୋଗୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଦେଖିପାରୁଥିବେ, ଏଠି କ'ଣ ଲେଖା ଅଛି ଦେଖନ୍ତୁ। ଥାର୍ଡ଼ ଫ୍ଲୋର, ଲୋକ ନାୟକ ଭବନ, ଯେଉଁଟାକି ଦିଲ୍ଲୀରୁ ଆସିଛି। 3/10/2024ରେ ଏଇଟା ଆସିଥିଲା, କିନ୍ତୁ କୌଣସି କାରଣବଶତଃ ମୁଁ ଆପଣମାନଙ୍କୁ ଜଣାଇ ପାରିନଥିଲି, ସେଥିପାଇଁ ସରି। ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଦେଖିପାରୁଥିବେ, ଅଫିସ ମେମୋରାଣ୍ଡମ୍ ଲେଖା ହେଇଛି, Enhancement of Constant Attendant Allowance, ଯେଉଁଟାକି CA ଆମେ କହୁଛେ। ସେଇ CA ଆଲାଉନ୍ସଟା ସଂଶୋଧିତ କେତେ ପରସେଣ୍ଟ ହେବ? ଯେହେତୁ ଆପଣମାନଙ୍କର ହୋଇଥିଲା ପେ ମାଟ୍ରିକ୍ସ ସେଭେନ୍ଥ ପେ ଅନୁସାରେ 50% ହୋଇଥିଲା, ବର୍ତ୍ତମାନ ପାଇଁ 25% ବଢ଼ିବାର ଅଛି, ଯେଉଁଟାକି 3 ଅକ୍ଟୋବର 2017। ଦେଖନ୍ତୁ, 2017 ରୁଲ୍ ଅନୁସାରେ ଯାହାକି ହୋଇପାରେ। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ, 25% ସମସ୍ତେ ପାଇବାକୁ ଯାଉଛନ୍ତି କି ନାହିଁ, ସେଇଟା ତ ପରେ ନିଷ୍ପତ୍ତି ଆସିବ। କିନ୍ତୁ ଆପଣମାନେ ଏବେ ତ 50% ଯେହେତୁ DA ପାଉଛନ୍ତି, ସମସ୍ତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ସବୁ କର୍ମଚାରୀମାନେ ନିହାତି ଭାବରେ ପାଉଥିବେ, ମୋର ଆଶା ଅଛି। ତ ଏଇଠି ସମସ୍ତେ ଦେଖିପାରୁଥିବେ, ଇଏ ସବୁ ଆସିଛି। ଏ 2, 3 ସବୁ ପଏଣ୍ଟ ନିହାତି ଭାବରେ ପଢ଼ି ନେବେ। ସାଇନ୍ ଦେଖିପାରୁଥିବେ, 3/10/2024ରେ ଦିଲ୍ଲୀପ କୁମାର ସାହୁ, ଯିଏକି ତାଙ୍କର ସିଗ୍ନେଚର ବାଜିଛି। ତ ଏଇଠି ସମସ୍ତଙ୍କୁ ପଠାଯାଇଛି, ଦେଖିପାରୁଥିବେ, To all minister and department of Govt of India per standard distribution list ହେଲା। ସମସ୍ତଙ୍କ ପାଖକୁ ଏଇଟା ପୁରା ଫରୱାର୍ଡ଼ କରାଯାଇଛି। ତ ସମସ୍ତେ ନିହାତି ଭାବରେ ଏଇ PDFଟିକୁ ଦେଖିବେ। ଯଦି ବି କାହାର କିଛି ଅସୁବିଧା ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, 3 ତାରିଖରେ ବାହାରିକି ପୁଣି 18/9/2024ରେ ସେଇଟାକୁ କ'ଣ କରାଯାଇଛି, ଏଇଠି ସମସ୍ତେ ଦେଖିପାରୁଥିବେ। ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ 25% every time seventh pay, ଯେଉଁ ସପ୍ତମ ବେତନ ଆୟୋଗ ଅନୁସାରେ ଯେଉଁ 50% ଯେଉଁ ବଢ଼ିଛି, ତ 25% ଦେଖିପାରୁଥିବେ, ଯେଉଁଟାକି ଆପଣମାନେ ପାଉଛନ୍ତି 2017ରୁ ସେଭେନ୍ଥ ପେ କମିଶନର, ଯେଉଁଟାକି 46%ରୁ ବର୍ତ୍ତମାନ ପାଇଁ 50% ହୋଇଥିଲା। 2023 ମସିହାରେ ବେସିକ୍ ପେ ଅନୁସାରେ 1 ଜାନୁଆରୀ 2024ରୁ ସମସ୍ତଙ୍କର ଲାଗୁ ହୋଇଛି। ସେଇ ଟାଇମ୍ରେ ମଧ୍ୟ ପୀୟୁଷ ଗୋଏଲ ମନ୍ତ୍ରୀ ଥିଲେ, ସେଇ ଟାଇମ୍ରେ ଘୋଷଣା ମଧ୍ୟ କରିଥିଲେ। ତ ଆପଣମାନଙ୍କୁ ଆହୁରି ମଧ୍ୟ କିଛିଟା ଅପଡ଼େଟ୍ କହିଦେଉଛି। ଏଇ ଅପଡ଼େଟ୍ ସମସ୍ତେ ନିହାତି ଭାବରେ ଦେଖିବେ। ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ 4500 ଟଙ୍କା ଥିଲା ପର ମନ୍ଥ ହିସାବରେ, ତ ବର୍ତ୍ତମାନ ପାଇଁ ଏଇଠି ଦେଖିପାରୁଥିବେ, ଯାହାକି ୟାର ଯେଉଁ ସଂଶୋଧିତ ଆକାରରେ ହେବାକୁ ଯାଉଛି 6750 ଟଙ୍କା। ତ ଏଇଠି ସମସ୍ତେ ଦେଖିପାରୁଥିବେ, 4500ରୁ କେମିତି 6750 ଟଙ୍କା ହେବ। ତ ସେଇ ଅନୁସାରେ ସମସ୍ତ ଡିପାର୍ଟମେଣ୍ଟକୁ ଟର୍ମ ଆଣ୍ଡ କଣ୍ଡିସନ୍ କରାହେଇକି ପଠାଯାଇଛି। ତ ୟାର ନିଷ୍ପତ୍ତି କ'ଣ ସବୁ ଆସିବ, ସେଇଟା ତ ପରେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣେଇବି, ଯେହେତୁ ସମସ୍ତଙ୍କ ଡିପାର୍ଟମେଣ୍ଟ ପାଖକୁ ପଠାଯାଇଛି। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।